ସରକାରଙ୍କ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ନିଜର ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ୟାକୁ ସମାଧାନ କରିବା ପାଇଁ ଅଣ୍ଟା ଭିଡ଼ିଲେଣି। ପ୍ରତିଦିନ କୌଣସି ନା କୌଣସି ପ୍ରକଳ୍ପକୁ ଉଦ୍ଘାଟନ କରୁଛନ୍ତି ତ କୌଣସି ନୂତନ କାର୍ଯ୍ୟର ଶୁଭ ପକାଉଥିବା ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ରବିବାର ଦିନ ଯାଜପୁର ଜିଲ୍ଲା ଦାନଗଦି ବ୍ଲକରେ ଜିଲ୍ଲା ଖଣିପାଣ୍ଠିରୁ ରଣାଗୁଣ୍ଡି ଓ ଶାଳିଜଙ୍ଗା ପଞ୍ଚାୟତର ବିଭିନ୍ନ ପ୍ରକଳ୍ପର ଶୁଭ ଦେଇଛନ୍ତି ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଏହି କାର୍ଯ୍ୟକ୍ରମରେ ରଣାଗୁଣ୍ଡି, ଶାଳିଜଙ୍ଗା ଓ ଦାନଗଦିରେ ଥିବା ଏକାଧିକ ପଞ୍ଚାୟତରେ ବହୁ ବିଜେପି ଦଳର କର୍ମୀମାନେ ଏକ ପଟୁଆରରେ ମନ୍ତ୍ରୀଙ୍କୁ ପାଛୋଟି ଆଣିଥିଲେ। ଏହି ମାରାଥନ ଶୁଭ ଉଦ୍ଘାଟନ ଉତ୍ସବରେ ମନ୍ତ୍ରୀଙ୍କ ପ୍ରତିନିଧି ପ୍ରଶାନ୍ତ ରାୟ, ସୁଧାଂଶୁ ଭଞ୍ଜ, ମଣ୍ଡଳ ସଭାପତି ଅଜିତ ଦାସ, ହଳଧର ନାୟକ, ସଞ୍ଜୟ କୁମାର ମହାନ୍ତି, ରବୀନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ରହି ମନ୍ତ୍ରୀଙ୍କୁ ସହଯୋଗ କରିଥିଲେ। ମନ୍ତ୍ରୀ ନିଜର ପ୍ରତିକ୍ରିୟାରେ କହିଲେ କି, ଆଗକୁ ସୁକିନ୍ଦା ବିକାଶକୁ ନେଇ ଦାନଗଦି ବ୍ଲକରେ ବିଜେପି ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ଆଗକୁ ଏଭଳି କାର୍ଯ୍ୟକ୍ରମ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଜାରି ରହିବ।
ପଞ୍ଚାୟତ ସବୁ ପଞ୍ଚାୟତରେ ଶିଳାନ୍ୟାସ କରିବାର ପ୍ରସ୍ତାବ ଅଛି, କିନ୍ତୁ ସମୟ ଅଭାବରୁ ଗୋଟିଏ ଗୋଟିଏ ପଞ୍ଚାୟତ କରୁଛି। ଆଜି ରଣାଗୁଣ୍ଡିର 3ଟି ଜାଗାରେ ଶିଳାନ୍ୟାସ କରାଗଲା ଏବଂ ଶାଳି ଜାଗାରେ 4ଟି ଜାଗାରେ ହେବ, ଟୋଟାଲ 7ଟି ଜାଗାରେ। କାରଣ ଆହୁରି ବହୁତ ଥିଲା, 11 12ଟି ଥିଲା ଦୁଇଟି ପଞ୍ଚାୟତରେ ମିଶିକି, କିନ୍ତୁ ଯେହେତୁ 4ଟା ବେଳେ ଆମର ଧାନ କିଣିବା ପାଇଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପାଇଁ ଅର୍ଜେଣ୍ଟ ମିଟିଂ ଡକାଇ 4ଟା ବେଳେ, ତେଣୁ ଏଠି ଯାହାହେଲେ ବି 1:30 ସୁଦ୍ଧା ଯେହେତୁ ସୁକିନ୍ଦା ଛାଡ଼ିବି ଭୁବନେଶ୍ୱର ପହଞ୍ଚି 4ଟା ପୂର୍ବରୁ, ସେଥିପାଇଁ ସବୁ କାର୍ଯ୍ୟକ୍ରମକୁ କମାଯାଇ ବର୍ତ୍ତମାନ 7ଟି ସମୁଦାୟ ଶିଳାନ୍ୟାସ କରାଯାଉଛି। ମେଡ଼ିକାଲ ହେବ, ସେ ଡାକ୍ତର ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, ଯାହାକୁ ଆଲୋଚନା କରିଥିଲି ଲୋକଙ୍କ ସାଙ୍ଗରେ, ତ ଡାକ୍ତର ଫାର୍ମାସିଷ୍ଟ ଭଲ କାମ କରୁଛନ୍ତି, ଲୋକମାନେ ଖୁସି ଅଛନ୍ତି। ଆଉ ଯାହା ଦରକାର କରାଯିବ, ସୁକିନ୍ଦାର ବିକାଶ କରାଯିବ, ସେଥିରେ ଦ୍ୱିମତ ହେବାର କିଛି ନାହିଁ।
ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।